ମୁଁ ନିହାରଞ୍ଜନ ଓଝା ବାଟଘାଟର ଆଉ ଏକ ଏପିସୋଡ଼ରେ ଆଜି ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆଲୋଚନା କରିବାକୁ ଯାଉଛି ଫେସବୁକ ପେଜ ଉପରେ। ଆଜି ଆମେ ଆଲୋଚନା କରିବା ଫେସବୁକ ପେଜକୁ ବ୍ୟବହାର କରି ଆମେ କେମିତି ପଇସା ରୋଜଗାର କରିପାରିବା। ଆମର ଯେକୌଣସି ବିଜନେସ୍ ଅଛି କିମ୍ବା କୌଣସି ପ୍ରଡକ୍ସନ୍ ଅଛି କିମ୍ବା କୌଣସି ସର୍ଭିସ୍ ପ୍ରୋଭାଇଡ଼ କରୁଛନ୍ତି, ଆମ ବ୍ୟବସାୟକୁ ଫେସବୁକ ମାଧ୍ୟମରେ କେମିତି ପ୍ରମୋସନ୍ କରିପାରିବା, କେମିତି ତା'ର ମାର୍କେଟିଂ କରିପାରିବା, କେମିତି ଆମ ଜିନିଷକୁ ଅନେକରୁ ଅନେକ ଲୋକ ସୋସିଆଲ ମିଡ଼ିଆ ମାଧ୍ୟମରେ ଜାଣିପାରିବେ ଏବଂ ଆମ ବିଜନେସକୁ ଆମେ କେମିତି ଗ୍ରୋଥ୍ କରିପାରିବା ସେ ବିଷୟରେ ଜାଣିବା। ଆଉ ଫେସବୁକ ପେଜକୁ ଆମେ ବ୍ୟବହାର କରି ଆମେ କେମିତି ପଇସା ରୋଜଗାର କରିପାରିବା ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ଏବେ ଆମେ ଆମ ୱେବ୍ ବ୍ରାଉଜରକୁ ଯିବା ଏବଂ ଲଗ୍ଇନ୍ କରିବା ଫେସବୁକ। ଦେଖନ୍ତୁ, ଇଏ ହେଉଛି ମୋର ଫେସବୁକ ପ୍ରୋଫାଇଲ୍, ଇଏ ହେଉଛି ମୋର ଫେସବୁକ ପେଜ। ଫେସବୁକ ପ୍ରୋଫାଇଲ୍ ଏବଂ ଫେସବୁକ ପେଜ୍ର ଡିଫରେନ୍ସ ହେଉଛି ଯେ ଫେସବୁକ ପ୍ରୋଫାଇଲ୍ରେ ଆପଣ ଯେକୌଣସି ଜିନିଷକୁ ପୋଷ୍ଟ କରିପାରିବେ, ଯେକୌଣସି ଫଟୋ, ଭିଡ଼ିଓ, ଘଟଣାକ୍ରମକୁ ଆପଣ ପୋଷ୍ଟ କରିପାରିବେ। ସେମ୍ ଜିନିଷ ଆପଣ ଫେସବୁକ ପେଜ୍ରେ ମଧ୍ୟ କରିପାରିବେ, କିନ୍ତୁ ଫେସବୁକ ପେଜ୍ରେ ଆପଣ ଯେକୌଣସି ପ୍ରଡ଼କ୍ଟକୁ ଆପଣ ବୁଷ୍ଟିଂ କରିପାରିବେ ଏବଂ ତାକୁ ମାର୍କେଟିଂ କରିପାରିବେ। ଫେସବୁକ ପେଜ୍ର ଆଉ ଗୋଟେ ମେରିଟ୍ ପଏଣ୍ଟ ହେଲା ଯେ ଫେସବୁକ ପେଜ୍କୁ ଆପଣ ମନିଟାଇଜ୍ କରିପାରିବେ। ଫେସବୁକ ତା'ର ସର୍ଟନ କ୍ରାଇଟେରିଆ ରଖିଛି, ଯଦି ଆପଣଙ୍କ ପେଜ୍ 10,000 ଲାଇକ୍କୁ ଟପିଗଲା ତେବେ ଆପଣ ଫେସବୁକ ପେଜ୍ରେ ଯେକୌଣସି ଭିଡ଼ିଓ ପୋଷ୍ଟ କରୁଛନ୍ତି ସେ ଭିଡ଼ିଓରେ ଆପଣ ଆଡ଼୍ ଲଗାଇ ଆପଣ କ'ଣ କରିବେ, ସେଥିରୁ ପଇସା ରୋଜଗାର କରିପାରିବେ। ଏବେ ଆମେ ଦେଖିବା ଯେ ଆମେ ଫେସବୁକ ପ୍ରୋଫାଇଲରେ କେମିତି ଫେସବୁକ ପେଜ୍ କ୍ରିଏଟ୍ କରିବା। ଏବେ ଦେଖନ୍ତୁ, ଡାହାଣ ସାଇଡ଼୍ ଉପର ମେନୁ ବାରରେ ଯେଉଁ ଜାଗାରେ ଲେଖାଛି କ୍ରିଏଟ୍, ସେଇ ଜାଗାରେ କ୍ଲିକ୍ କରନ୍ତୁ। ଏବେ ଦେଖନ୍ତୁ, ତା ତଳକୁ ଆସିଗଲା ପେଜ୍, ଆଡ଼୍, ଗ୍ରୁପ୍, ଇଭେଣ୍ଟ। ଆମେ କ'ଣ କରିବା, ସେ ଯେଉଁ ପେଜ୍ ଅଛି ସେ ଜାଗାରେ କ୍ରିଏଟ୍ କରିବା। ଆପଣ ଯଦି ଚାହିଁବେ ନିଜେ ବିଜନେସ୍ର କରିପାରିବେ, ନିଜ ବିଜନେସ୍ ପାଇଁ ବିଜନେସ୍ ନାଁରେ କରିପାରିବେ, କିମ୍ବା ଆପଣ ନିଜ ନାଁରେ ମଧ୍ୟ ଫେସବୁକ ପେଜ୍ କ୍ରିଏଟ୍ କରିପାରିବେ। ସେମ୍ ପ୍ଲାଟଫର୍ମ ଆପଣ ଦୁଇଟାରେ ମଧ୍ୟ ଆପଣ ଫଟୋ, ଭିଡ଼ିଓ ପୋଷ୍ଟ କରିପାରିବେ, ତାକୁ ବୁଷ୍ଟିଂ କରିପାରିବେ, ଆଡ଼ଭର୍ଟାଇଜମେଣ୍ଟ କରିପାରିବେ, ପ୍ରମୋସନ୍ କରିପାରିବେ। ଏବେ ଆମେ ଏନି ୱାନ୍ରେ କ୍ଲିକ୍ କରିପାରିବା। ମୁଁ ଏବେ କମ୍ୟୁନିଟି ଆଉ ପବ୍ଲିକ୍ ଫିଗରରେ ଯେଉଁ ଜାଗାରେ ଯେତେବେଳେ ଗେଟ୍ ଷ୍ଟାର୍ଟେଡ଼ ସେ ଜାଗାରେ କ୍ଲିକ୍ କରି ଦେଖାଇ ଦେଉଛି। ଏବେ ଦେଖନ୍ତୁ, ସେ ମାଗିଲା ପେଜ୍ ନେମ୍, ଆପଣଙ୍କର ପେଜ୍ ନାଁ କ'ଣ ଦେବେ। ଆପଣ କ'ଣ କରିବେ, ସେ ଜାଗାରେ ଆପଣ ପେଜ୍ ନାଁ ଲେଖନ୍ତୁ ଯେ କେଉଁ ନାଁରେ ଆପଣ ପେଜ୍ କ୍ରିଏଟ୍ କରିବାକୁ ଚାହୁଁଛନ୍ତି। ଯେମିତି ମୁଁ ଦେଲି ସମ୍ଭବ ହେ, ମୋ ପେଜ୍ର ନାଁ ଧରନ୍ତୁ ମୁଁ ସମ୍ଭବ ହେ ଦେଲି, ମୁଁ ସମ୍ଭବ ହେ ଟାଇପ୍ କଲି। ତା ତଳେ ଦେଖନ୍ତୁ କାଟାଗୋରୀ, କେଉଁ କାଟାଗୋରୀର ଆପଣ କ୍ରିଏଟ୍ କରିବେ ସେ ଜାଗାରେ ଆପଣ କାଟାଗୋରୀ ଲେଖନ୍ତୁ। କିଛି ଲେଟର୍ ଟାଇପ୍ କଲେ ଅଟୋମେଟିକ୍ ତା ତଳେ ଆପଣଙ୍କର ପଳେଇ ଆସିବ କାଟାଗୋରୀ ସିଲେକ୍ସନ୍ କରିବା ପାଇଁ ଆସିବ। ସିଲେକ୍ସନ୍ କରି ଯେମିତି ମୁଁ ସିଲେକ୍ସନ୍ କଲି ମୋଟିଭେସନାଲ୍ ସ୍ପିକର, ଆପଣ ମୋଟିଭେସନାଲ୍ ସ୍ପିକର ବା ଆପଣ ଯାହା କିଛି ସିଲେକ୍ସନ୍ କରିପାରିବେ। ତାପରେ କଣ୍ଟିନ୍ୟୁରେ କ୍ଲିକ୍ କରିବା। ଆମର ପେଜ୍ କ୍ରିଏଟ୍ ହେଇଗଲା। ଆମେ କ'ଣ କରିବା, ଆମର ପ୍ରଥମରୁ ଯଦି ସେ ମାଗି ନେଉଛି ଯେ ଆପଣଙ୍କର profile photo, cover photo upload କରିବା ପାଇଁ, ଅପଲୋଡ଼ କରିପାରିବେ। ମୁଁ ଆପଣଙ୍କୁ ଏ ଜାଗାରେ ମଧ୍ୟ ଅପଲୋଡ଼ କରି ଦେଖାଇ ଦେଉଛି ଆପଣଙ୍କର ପ୍ରୋଫାଇଲ୍ ଫଟୋ, କଭର୍ ଫଟୋ କେମିତି ଅପଲୋଡ଼ ହେବ। ଯେମିତି ଆପଣ ଫେସବୁକରେ ପ୍ରୋଫାଇଲ୍ ଫଟୋ ଅପଲୋଡ଼ କରୁଛନ୍ତି, କଭର୍ ଫଟୋ ଅପଲୋଡ଼ କରୁଛନ୍ତି, ସେମ୍ ଟୁ ସେମ୍ ଏ ଜାଗାରେ ଆମେ କ'ଣ କରିପାରିବା, profile photo, cover photo upload କରିବା, ତାକୁ ଟ୍ରାକ୍ କରିପାରିବା, ସାଇଜ୍ ସେଟ୍ କରିପାରିବା। ସେଭ୍ରେ କ୍ଲିକ୍ କରିବା। ଏବେ ଦେଖନ୍ତୁ, ଆମର ପ୍ରୋଫାଇଲ୍ ପିକ୍ଚର ତଳେ ଯେଉଁ ଜାଗାରେ ଅଛି ପବ୍ଲିଶ ପେଜ୍, ସେ ଜାଗାକୁ ଆମେ କ୍ଲିକ୍ କରିବା। ଏବେ ପବ୍ଲିଶ ପେଜ୍କୁ କ୍ଲିକ୍ କଲେ ଆମ ପେଜ୍ ଅଟୋମେଟିକ୍ ପବ୍ଲିଶ ହେଇଯିବ। ଏବେ ଦେଖନ୍ତୁ, ପାଖରେ ଅଛି when you publish your page it will be appear, it will be visible on Facebook. ଏଠି ପବ୍ଲିଶ ନାଁରେ କ୍ଲିକ୍ କରିପାରିବା। ଯେଣୁ ଆଉ କିଛି ଚେଞ୍ଜେସ୍ କରିବାର ଅଛି, ମୁଁ ଏଠି not ନାଉରେ କ୍ଲିକ୍ କରୁଛି। ଏବେ ଆମେ ଆସିବା କ୍ରିଏଟ୍ ପେଜ୍ ୟୁଜର ନେମ୍। ଆମେ ଆମର ପେଜ୍ର ଗୋଟେ ୟୁଜର ନେମ୍ ଦେବା, ଯେଉଁ ନାଁରେ ଆମକୁ ଫେସବୁକରେ ସର୍ଚ୍ଚ କଲେ ଲୋକ ଆମକୁ ପାଇପାରିବେ, କିମ୍ବା କହିବାକୁ ଗଲେ ଆମର ଗୋଟିଏ ୟୁଜର ନେମ୍ ବା URL name ବା www.facebook.com/ ତାପରେ ଆମ ନାଁ ରହିବ ବା ଆମେ ଯେଉଁ ନାଁ ଚୁଜ୍ କରିବା ସେଇ ନାଁ ରହିବ।
ଏବେ ଆମେ ସେ ଜାଗାରେ କ'ଣ କରିବା? କ୍ରିଏଟ୍ ପେଜ୍ ୟୁଜର ନେମ୍ରେ କ୍ଲିକ୍ କରିବା। ଏବେ ଦେଖନ୍ତୁ, ସେ ଯେଉଁ ୟୁଜର ନେମ୍ ଅଛି ଆଟ୍ the rate, ସେ ଜାଗାରେ ଆମେ ଆମ ମନପସନ୍ଦର ନାଁ ଆମେ କ'ଣ କରିବା? ଦେବା। ଆମେ ଆମ ପେଜ୍ର ନାଁ କ'ଣ ଦେବାକୁ ଚାହୁଁଛୁ, ସେ ଜାଗାରେ ଆମେ ଦେବା। ଯେମିତି ମୁଁ ଦେଲି ସମ୍ଭବ ହେ। ଏବେ ଦେଖନ୍ତୁ, ସମ୍ଭବ ହେ ଯେତେବେଳେ ଦେଲି, ସେ ତା କରରେ ଟିକ୍ ଲଗେଇଦେଲା, ଅର୍ଥାତ୍ ଏ ନାଁଟା ଆଭେଲେବୁଲ୍ ଅଛି। ଯଦି ଆଭେଲେବୁଲ୍ ନଥିବ, ସେଠି ତଳେ ଲାଲ ଅକ୍ଷରରେ ଲେଖିଦେବ ଯେ ଆଉ ଚେଞ୍ଜ କରିବା ପାଇଁ। ଆମେ ଯେତେ ପର୍ଯ୍ୟନ୍ତ ଆଭେଲେବୁଲ୍ ନ ହେଇପାରିଛି, ଆମେ ତାକୁ ଆମ ଯାହା ଚାହୁଁଛନ୍ତି ସେଇ ଟାଇପ୍ର ଆମେ ନାଁ ତାକୁ ଟାଇପ୍ କରିବା। ଯେତେବେଳେ ସେ ଆଭେଲେବୁଲ୍ ଲେଖିବ, ସେ ଜାଗାରେ ଆମେ କ'ଣ କରିବା? କ୍ରିଏଟ୍ ୟୁଜର ନେମ୍ରେ କ୍ଲିକ୍ କରିବା। ଏବେ ଦେଖନ୍ତୁ, ସମ୍ଭବ ହେ ଆଭେଲେବୁଲ୍ ଅଛି, ଗ୍ରୀନ୍ କଲର୍ ଟିକ୍ ମାର୍କ ହେଇଯାଇଛି। ଏବେ ମୁଁ କ୍ରିଏଟ୍ ୟୁଜର ନେମ୍ରେ କ୍ଲିକ୍ କରିବି। You are all set your user name. ଏବେ ଆମେ ଓକେରେ କ୍ଲିକ୍ କରିବା। ଏବେ ଦେଖନ୍ତୁ, ଆମର ୟୁଜର ନେମ୍ ସେଟ୍ ହେଇଗଲା। ଆମେ ଯଦି ସେଇଠି କ୍ଲିକ୍ କରିବା, ଦେଖନ୍ତୁ ଉପରେ ଫେସବୁକ୍ ସ୍ଲାସ୍ ସମ୍ଭବ ହେ ଆମର ଅଲରେଡ଼ି ଆମର ନାଁ ଆସିଗଲା। ଆପଣ ଯେଉଁ ନାଁ ଚାହୁଁଛନ୍ତି, ସେଇ ନାଁ ଆପଣ ସେଟ୍ କରିପାରିବେ। ଏବେ ଦେଖନ୍ତୁ, ଆମେ ଯିବା ଆମ ପେଜ୍ ଇନଫୋକୁ ଏଡ଼ିଟ୍ କରିବା ପାଇଁ। ଆମ ପେଜ୍ର ଇନଫର୍ମେସନ୍ କ'ଣ କ'ଣ ଅଛି ବା ଆମେ ଇନଫର୍ମେସନ୍ ଆଉ କ'ଣ କ'ଣ ଏଡ଼ିଟ୍ କରିବାକୁ ଚାହୁଁଛନ୍ତି ବା ଆଉ କିଛି ଅପଡ଼େଟ୍ କରିବାକୁ ଚାହୁଁଛନ୍ତି, ଆମେ ଏଡ଼ିଟ୍ ପେଜ୍ ଇନଫର୍ମେସନ୍ରେ ଆମେ କ'ଣ କରିପାରିବା? ଆମ ପେଜ୍ର ଇନଫର୍ମେସନ୍କୁ ଏଡ଼ିଟ୍ କରିପାରିବା ବା ଅପଡ଼େଟ୍ କରିପାରିବା। ଏବେ ଦେଖନ୍ତୁ, ଆମେ ଡେସ୍କ୍ରିପସନ୍ ଦେବା। ପେଜ୍ ଇନଫୋରେ ଆମେ ଡେସ୍କ୍ରିପସନ୍ ଦେବା, ଆମ ପେଜ୍ କେଉଁଥିପାଇଁ ବା ଆମେ କ'ଣ ପାଇଁ ଏ ପେଜ୍ କ୍ରିଏଟ୍ କରୁଛନ୍ତି, ସେ ବିଷୟରେ ଯଦି ଆମେ କିଛି ଡେସ୍କ୍ରିପସନ୍ ଦେବାକୁ ଚାହୁଁଛନ୍ତି, ତେବେ ଆମେ ସେଠି ଡେସ୍କ୍ରିପସନ୍ ଦେବା। ତା ତଳେ ଆମେ ସେଭ୍ ଚେଞ୍ଜେସ୍ରେ କ୍ଲିକ୍ କରିପାରିବା। ତା ତଳେ ହେଲା କାଟାଗୋରୀ। ଦେଖନ୍ତୁ, କାଟାଗୋରୀରେ ଆମେ ଆଉ ମଧ୍ୟ ସେଇ ଟାଇପ୍ର କିଛି ଟ୍ୟାଗ୍ ବା ସେଇ ରିଲେଟେଡ଼୍ କିଛି ଜିନିଷ ଆମେ ସେଟ୍ କରିପାରିବା। ତାପରେ ଅପଡ଼େଟ୍ ଫୋନ୍ ନମ୍ବର, ଆମେ ସେଠି ଆମ ଫୋନ୍ ନମ୍ବର ଅପଡ଼େଟ୍ କରିବା, ତାକୁ ସେଭ୍ କରିବା। ଇମେଲ୍ ID, website, ୱେବସାଇଟ୍ର ନାଁ ଦେବା, ୱେବସାଇଟ୍ ଅପଡ଼େଟ୍ କରିବା, ଇମେଲ୍ ID update କରିବା। ତାପରେ ଆମେ ସେଟିଂକୁ ଯିବା। ସେଟିଂରେ ଦେଖନ୍ତୁ, ସେଟିଂରେ ଆମେ ଆଉ କ'ଣ କ'ଣ ଚେଞ୍ଜ କରିପାରିବା। ସେଟିଂରେ ଆମ ଯେଉଁ ଚେଞ୍ଜେସ୍ ଅଛି, ଆମେ ସେଟିଂର ଚେଞ୍ଜେସ୍ କରିବା। କାହାକୁ ଆମେ ଆଲାଉ କରିବା, କାହାକୁ ଡିନାଏ କରିବା, ଆମ ପେଜ୍ରେ କିଏ କିଏ ପୋଷ୍ଟ କରିପାରିବ ବା କାହାକୁ ଆମେ ଆଲାଉ କରିବା, ସେ ଜାଗାରେ ଆମେ ଆଲାଉ କରିବା କି ଆଲାଉ କରିବା ନାହିଁ। ସେ ଜାଗାରେ ଆମେ ଯଦି ଆଲାଉ କରିବା, ଆଲାଉରେ ବାଇ ଡିଫଲ୍ଟ ଅଛି। ଯଦି ଆମେ ଆଲାଉ କରିବା ନାହିଁ, disable post by the other people on the page, ସେ ଜାଗାରେ କ୍ଲିକ୍ କରି ସେଭ୍ your ଚେଞ୍ଜେସ୍ରେ ଆମେ କ୍ଲିକ୍ କରିବାକୁ ପଡ଼ିବ। ଏବେ ଆସିବା ସେଟିଂର ପେଜ୍ ରୋଲ୍କୁ। ଯେଉଁ ପେଜ୍ ଆପଣ କ୍ରିଏଟ୍ କଲେ, ସେ ପେଜ୍ର ଆପଣ ତ ବାଇ ଡିଫଲ୍ଟ ଆଡ଼ମିନ୍। ଯଦି ଆପଣଙ୍କୁ ଛାଡ଼ି ଆଉ କାହାକୁ ଆପଣ ଆଡ଼ମିନ୍ ରଖିବାକୁ ଚାହୁଁଛନ୍ତି, ତେବେ ଆପଣ ସେ ଜାଗାରେ ତାଙ୍କୁ ଆଡ଼ମିନ୍ ରଖିପାରିବେ, ଏଡ଼ିଟର୍ ମଧ୍ୟ ରଖିପାରିବେ। ଦେଖନ୍ତୁ, assign a new page role, ସେ ଜାଗାରେ ଦେଖିବା। ସେ ଜାଗାରେ ଆମେ ନାଁ ଟାଇପ୍ କଲେ ବାଇ ଡିଫଲ୍ଟ ଯେଉଁମାନେ ଆମର ସେ ପେଜ୍ ଲାଇକ୍ କରିଛନ୍ତି, ତାଙ୍କ ନାଁ ପଳେଇ ଆସିବ। ସେ ଜାଗାରେ ଆମେ ତାଙ୍କୁ ଆଡ଼୍ କରିପାରିବା, ତାକୁ ମୋଡରେଟର କରିପାରିବା, ଏଡ଼ିଟର କରିପାରିବା, ଆଡ଼ଭାଇଜର କରିପାରିବା, ଆନାଲିଟିକ୍ସ କରିପାରିବା। ଏବେ ଦେଖନ୍ତୁ, ଆମେ ଯାହା ଚାହୁଁଛନ୍ତି ସେ ଜାଗା ତାକୁ ସେ ରୋଲ୍ ଦେଇପାରିବା। ଏବେ ଦେଖନ୍ତୁ, ତଳକୁ ଆସିବା। ଆମ ପେଜ୍ରେ ଯେଉଁ ଜାଗାରେ ଅଛି ଏବାଉଟ୍, ଏବାଉଟ୍ରେ ଆମେ କ୍ଲିକ୍ କରିବା। ଏବାଉଟ୍ରେ ଆଉ କ'ଣ କ'ଣ ଚେଞ୍ଜ ହେଇପାରିବ, ତାକୁ ମଧ୍ୟ ଆମେ ଚେଞ୍ଜ କରିପାରିବା। ଆମେ ଏଇ ଜାଗା ଦେଖିବା ଯେ ଆଡ଼୍ ଏ ପେଜ୍ ବଟନ୍। ଆମେ ଆମ ଯେଉଁ ପେଜ୍ର ତଳେ ଯେଉଁ ମେନୁ ବାର୍ ଟାଇପ୍ର ଦେଖାଯାଉଛି, ଯେଉଁ ଜାଗା ଲେଖା ହେଇଛି ଆଡ଼୍ ଏ ପେଜ୍ ବଟନ୍, ସେ ଜାଗାରେ ଆମେ ଗୋଟେ ପେଜ୍ ବଟନ୍ ଆଡ଼୍ କରିପାରିବା। ଏବେ ଦେଖନ୍ତୁ, ଏବେ ସୁଦ୍ଧା ଆମ ପେଜ୍କୁ ଆମେ ପବ୍ଲିଶ କରିନାହାନ୍ତି। ଆମେ କ'ଣ କରିବା? ଏବେ ପବ୍ଲିଶ ପେଜ୍ରେ କ୍ଲିକ୍ କରିବା। ଏବେ ଯେଉଁ ଦେଖିଲା publish page, when you publish your page, it will be visible to Facebook. ଏବେ ଆମେ କ'ଣ କରିବା? ପବ୍ଲିଶ ପେଜ୍ରେ କ୍ଲିକ୍ କରିବା। ଏବେ ଦେଖନ୍ତୁ, ଆମ ପେଜ୍ ଫେସବୁକ୍ରେ ପବ୍ଲିଶ ହେଇଗଲା। ଆମ ପେଜ୍ ଏଇ ଟାଇପ୍ର ଫେସବୁକ୍ରେ ଦେଖାଯିବ। ଆମେ ଏଥିରେ ସୋସିଆଲ ମିଡ଼ିଆର ଆଇକନ୍ ଆଡ଼୍ କରିପାରିବା, ୟୁଟ୍ୟୁବ୍ର ସବସ୍କ୍ରିପସନ୍ ବଟନ୍ ଆଡ଼୍ କରିପାରିବା, ପ୍ଲେଲିଷ୍ଟ ଆଡ଼୍ କରିପାରିବା, ଗୁଡ଼ାଏ ଜିନିଷ ଆଡ଼୍ କରିପାରିବା। ଆଜ୍ ୟୁଜୁଆଲ୍ ଯେମିତି ଆମେ ପ୍ରୋଫାଇଲରେ ଫଟୋ, ଭିଡ଼ିଓ, କଣ୍ଟେଣ୍ଟ ଅପଲୋଡ଼ କରୁଥିଲେ, ସେଇ ଟାଇପ୍ର ଏଠି ମଧ୍ୟ ଆମେ ଅପଲୋଡ଼ କରିପାରିବା। ଏବେ ଦେଖନ୍ତୁ, ଅପଲୋଡ଼ ଫଟୋ ଆଉ ଭିଡ଼ିଓ, ସେ ଜାଗାରେ ଆମେ କ୍ଲିକ୍ କରିବା। ଆମେ ଯେକୌଣସି ଜାଗାରୁ, ଆମର ମୋବାଇଲରେ ଥାଉ କିମ୍ବା ଆପଣ କମ୍ପ୍ୟୁଟର ଥାଉ, ଯେକୌଣସି ଜାଗାର ଫଟୋ ଏବଂ ଭିଡ଼ିଓକୁ ଆମେ କ'ଣ କରିପାରିବା? ଅପଲୋଡ଼ କରିପାରିବା। ଏବେ ଦେଖନ୍ତୁ, ତଳେ ଗୋଟିଏ ଆଇକନ୍ ଆସିଲା, ବୁଷ୍ଟ ନାଉ। ଆପଣ ଯେବେ ବି ଆପଣ ପ୍ରୋଫାଇଲରେ ବା ଆପଣ ଫେସବୁକ୍ରେ ଯେବେ ବି ଫଟୋ ଅପଲୋଡ଼ କରୁଛନ୍ତି, ଏଇ ଯେଉଁ ବୁଷ୍ଟ ଏଗେନ୍ ବା ବୁଷ୍ଟ ନାଉ ଯେଉଁ ବଟନ୍ ଅଛି, ସେ ବଟନ୍ଟି କେବେ ଆପଣଙ୍କର ଫେସବୁକ୍ ପ୍ରୋଫାଇଲ୍ ପେଜ୍ରେ ଶୋ କରିବ ନାହିଁ, କେବଳ ଫେସବୁକ୍ ପେଜ୍ରେ ହିଁ ଶୋ କରିବ। ଏବେ ଆମେ ସେ ଯେଉଁ ବୁଷ୍ଟ ନାଉରେ ଆମେ କ୍ଲିକ୍ କରିବା।
ଏବେ ଦେଖନ୍ତୁ, ବୁଷ୍ଟ ନାଉରେ କ୍ଲିକ୍ କଲେ ସେ ଆମକୁ କ'ଣ କଲା, ଏ ପେଜ୍କୁ ନେଇ ଆସିଲା, ଯେଉଁ ଜାଗାରେ ସେ କହୁଛି ଯେ ଏଇ ଯେଉଁ ପୋଷ୍ଟର ଆମେ ପୋଷ୍ଟ କରିଛନ୍ତି, ଆମେ ତାକୁ ଆଡ଼ଭର୍ଟାଇଜମେଣ୍ଟ କରିବାକୁ ଚାହୁଁଛନ୍ତି ବା ଲୋକଙ୍କୁ ଜଣାଇବାକୁ ଚାହୁଁଛନ୍ତି ବା ପ୍ରମୋସନ୍ କରୁଛନ୍ତି ବା ମାର୍କେଟିଂ କରିବାକୁ ଚାହୁଁଛନ୍ତି, ଆମେ ତାକୁ ମାର୍କେଟିଂ କରିବା। ବର୍ତ୍ତମାନ ସେ ମାଗୁଛି ଯେ ଅଡ଼ିଏନ୍ସ, ଆମର ଅଡ଼ିଏନ୍ସ କେଉଁ ଅଡ଼ିଏନ୍ସ ଆମର ହେବା ଦରକାର। ଅଡ଼ିଏନ୍ସର କିଛି ଅପସନ୍ ଅଛି, ଆମେ ଅଡ଼ିଏନ୍ସରେ କ୍ଲିକ୍ କରିବା। ସେ ଏଡ଼ିଟ୍ ଅଡ଼ିଏନ୍ସରେ ଆମେ ଜେଣ୍ଡର ସିଲେକ୍ସନ୍ କରିବା। ଆମେ ସ୍ତ୍ରୀ ପୁରୁଷ ସମସ୍ତେ ଆମ ଆଡ଼ଭର୍ଟାଇଜମେଣ୍ଟ ଦେଖିବେ ନା କେବଳ ଆମର ମେଲ୍ ଦେଖିବେ ବା ଓମେନ୍ ଦେଖିବେ। ତା ତଳେ ଏଜ୍ 18ରୁ 65 ବାଇ ଡିଫଲ୍ଟ ସିଲେକ୍ସନ୍ ଅଛି। ଆମେ କେଉଁ ଏଜ୍ରୁ କେତେ ଏଜ୍ ପର୍ଯ୍ୟନ୍ତ ଲୋକଙ୍କୁ ଆମେ ଆମର ଆଡ଼ଭର୍ଟାଇଜମେଣ୍ଟ ଦେଖିବାକୁ ଚାହୁଁଛନ୍ତି, ତାକୁ ଆମେ ସିଲେକ୍ସନ୍ କରିପାରିବା। ତା ତଳେ ଆସିଲା ଲୋକେସନ୍। ଆମେ ଲୋକେସନ୍କୁ ଆସିବା। ଲୋକେସନ୍ କେଉଁ ଲୋକେସନ୍ର, ଓଡ଼ିଶାର ହେଉ କିମ୍ବା ଯାଜପୁରର ହେଉ, ସୁନ୍ଦରଗଡ଼ର, ସମ୍ବଲପୁରର, ବାଲେଶ୍ୱରର, କେଉଁ ସର୍ଟନ୍ ଏରିଆର ଲୋକ ହୁଅନ୍ତୁ କିମ୍ବା ସର୍ଟନ୍ ଜିଲ୍ଲାର ଲୋକ ହୁଅନ୍ତୁ କିମ୍ବା ସର୍ଟନ୍ ଷ୍ଟେଟ୍ର ଲୋକ ହୁଅନ୍ତୁ, ଯେଉଁ ଲୋକାଲିଟିର ବା ଯେଉଁ ଏରିଆରେ ଆପଣଙ୍କ ଆଡ଼ଭର୍ଟାଇଜମେଣ୍ଟ ବା ଏଇ ଯେଉଁ ପୋଷ୍ଟରଟିକୁ ଦେଖିବାକୁ ଚାହୁଁଛନ୍ତି, ସେଇଟାକୁ ସିଲେକ୍ସନ୍ କରନ୍ତୁ। ଫେସବୁକ୍ କ'ଣ କରିବ, ତାର ଯେଉଁ ଫେସବୁକ୍ ୟୁଜର୍ ଅଛନ୍ତି ସେ ତାକୁ ଫିଲ୍ଟର କରି ସେଇ ଏରିଆରେ ବା ସେଇ ଅଞ୍ଚଳର ଲୋକମାନଙ୍କୁ ଆପଣଙ୍କ ଆଡ଼ଭର୍ଟାଇଜମେଣ୍ଟ ଶୋ କରିବ। ବା ଆପଣ ଯେଉଁ ବିଜନେସ୍ କରୁଛନ୍ତି, ଆପଣ ଚାହୁଁଛନ୍ତି ଯେଉଁ ଲୋକାଲିଟିରେ ଲୋକମାନେ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଦେଖନ୍ତୁ, ସେଇ ଲୋକେସନ୍ର ଯେତେ ୟୁଜର୍ ଅଛନ୍ତି ଫେସବୁକ୍ ତାକୁ ଫିଲ୍ଟର କରି ଆପଣ ଆଡ଼ଭର୍ଟାଇଜମେଣ୍ଟକୁ ବା ଆପଣଙ୍କର ଆଡ଼କୁ ଦେଖେଇବ। ଏବେ ଦେଖନ୍ତୁ, ତା ତଳେ ଆସିଗଲା ଅଡ଼ିଏନ୍ସ ପରେ ଅଡ଼ିଏନ୍ସ ଆମେ ଫାଇନାଲ୍ କରିସାରିଲେ, ଏବେ ତା ତଳେ ଆସିଲା ଡ୍ୟୁରେସନ୍ ଆଣ୍ଡ ବଜେଟ୍। ଆମେ କେତେ ଦିନ ପର୍ଯ୍ୟନ୍ତ ଆମର ଆଡ଼ଭର୍ଟାଇଜମେଣ୍ଟ ବା ଯେଉଁ ବୁଷ୍ଟିଂ କରୁଛନ୍ତି, କେତେ ଦିନ ପର୍ଯ୍ୟନ୍ତ ସେ ଆଡ଼୍ ଫେସବୁକ୍ରେ ଚାଲିବ ବା ଫେସବୁକ୍ କେତେ ଦିନ ପର୍ଯ୍ୟନ୍ତ ତାକୁ ସେ ଲୋକମାନଙ୍କୁ ଦେଖେଇବ ବା ସେଇ ଲୋକାଲିଟିର ଲୋକମାନଙ୍କୁ ଏ ଆଡ଼ଭର୍ଟାଇଜମେଣ୍ଟ ଦେଖେଇବ। ଆମେ କ'ଣ କରିବା, ସେ ଜାଗାରେ ଆମର କେତେ ଦିନ, ସେ ଜାଗାରେ ଡେ ଜାଗା ଯେଉଁ ଅଛି ସେ ଡେ ଜାଗାରେ ଆମେ କମ୍ ବେଶୀ କରିପାରିବା। ତା ତଳେ ଟୋଟାଲ୍ ବଜେଟ୍, ସେ ଜାଗାରେ ମଧ୍ୟ ଆମେ ବଜେଟ୍କୁ ରିସେଟ୍ କରିପାରିବା। ଏବେ ଦେଖନ୍ତୁ, ତାପରେ ସେ ମାଗୁଛି ଏଣ୍ଟର ଆକାଉଣ୍ଟ ଇନଫର୍ମେସନ୍। ଯଦି ଆପଣଙ୍କର ଆକାଉଣ୍ଟ ଇନଫର୍ମେସନ୍ GST number ଅଛି, ପାନ୍ ନମ୍ବର ଅଛି, ନେମ୍, ଆଡ୍ରେସ୍, ଯାହା ଯାହା ସିଟି ଯାହା ଯାହା ଅଛି ତାକୁ ଦିଅନ୍ତୁ ଏବଂ କଣ୍ଟିନ୍ୟୁରେ କ୍ଲିକ୍ କରନ୍ତୁ। ଯଦି ସେ ପ୍ରକାର ଇନଫର୍ମେସନ୍ ନାହିଁ ତେବେ ଆପଣ ତାକୁ ଛାଡ଼ି ମଧ୍ୟ ଦେଇପାରିବେ। ଏବେ ଦେଖନ୍ତୁ, ଠିକ୍ ଲେଫ୍ଟ ସାଇଡ଼୍ର ତଳେ ଗୋଟେ ମେସେଜ୍ ଆସିଗଲା, "Your ad is now in review." ଯେତେବେଳେ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ବା ଯାହା ଆପଣ ଦେଲେ ତାକୁ ଫେସବୁକ୍ ତା ରିଭ୍ୟୁକୁ ନେଇଯିବ। ରିଭ୍ୟୁରେ ଆପ୍ରୁଭ୍ କରିସାରିଲା ପରେ ଆପଣଙ୍କୁ ଗୋଟେ ମେସେଜ୍ ଆସିବ। ମେସେଜ୍ ଆସିଲା ପରେ ତାପରେ ଆପଣ କ'ଣ କରିବେ, ଆପଣଙ୍କର ଯେଉଁ ପେମେଣ୍ଟ ଅପସନ୍ ଅଛି, ପେମେଣ୍ଟ ଅପସନ୍ ଖୋଲିଯିବ। ସେ ଜାଗାରେ ଆପଣ ଯେଉଁ ଆମାଉଣ୍ଟର ସିଲେକ୍ସନ୍ କରିଛନ୍ତି ପର୍ ଡେ ଅନୁସାରେ 40 ଟଙ୍କା ହିସାବରେ ଆପଣଙ୍କୁ ଫେସବୁକ୍କୁ ପେମେଣ୍ଟ କରିବାର ଅଛି ବା ତାଠୁ ଅଧିକ ଯଦି ଆପଣ ଚାହୁଁଛନ୍ତି, 40 ଟଙ୍କାରୁ ଅଧିକ ମଧ୍ୟ ପର୍ ଡେ ହିସାବରେ ଆପଣ ସେ ଅନୁସାରେ ସେଟ୍ କରି ପେମେଣ୍ଟ କରିପାରିବେ। ଯେତେବେଳେ ପେଜ୍ ବୁଷ୍ଟିଂ ହେବ, ଆମେ ପେମେଣ୍ଟ ଦେଇସାରିବା। ପେମେଣ୍ଟ ଦେଇସାରିବା ପରେ ଅଟୋମେଟିକ୍ ତା ତଳେ ସେ ଶୋ କରିବ ସେ ପୋଷ୍ଟର ବା ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଦେଇଛନ୍ତି ବା ଯେକୌଣସି ପ୍ରଡ଼କ୍ଟ ଆମେ ଆଡ଼ଭର୍ଟାଇଜ କରୁଛନ୍ତି, ତା ତଳେ ବାଇ ଡିଫଲ୍ଟ ଶୋ କରିବ ଯେ କେତେ ପିପୁଲ୍ ରିଚ୍ କଲେ ବା କେତେ ଲୋକଙ୍କୁ ଫେସବୁକ୍ ସେଇ ଏରିଆରେ ଆପଣଙ୍କ ଆଡ଼ଭର୍ଟାଇଜମେଣ୍ଟକୁ ଶୋ କଲା, କେତେ ଲୋକ ତା ଦେହରେ ଏନଗେଜମେଣ୍ଟ ହେଇଛନ୍ତି, ଅଲ୍ ଡିଟେଲ୍ସ ତା ତଳେ ଶୋ କରିବ। ଭ୍ୟୁ ରେଜଲ୍ଟକୁ ଯାଇ ଆମେ ଟୋଟାଲ୍ ରେଜଲ୍ଟ ଦେଖିପାରିବା। ଏବେ ଆମେ ଦେଖିବା ଯେ କେମିତି ଆମର ଯେଉଁ ପ୍ରଡ଼କ୍ଟ, ଏବେ ଆମେ ଦେଖିବା ଯଦି ଆମର କିଛି ପ୍ରଡ଼କ୍ଟ ଅଛି ବା କିଛି ଆମର ସର୍ଭିସ୍ ପ୍ରୋଭାଇଡ଼ କରୁଛନ୍ତି, ଧରନ୍ତୁ କିଛି ବହି ଅଛି ବା ଏନି ପ୍ରଡ଼କ୍ଟ, ଆପଣ କେମିତି ଫେସବୁକ୍ ଥ୍ରୁରେ ମାର୍କେଟିଂ କରିପାରିବେ ଏବଂ ତାକୁ ଅନଲାଇନ୍ ସେଲ୍ କରିପାରିବେ। ଏବେ ସେମ୍ ଥିଙ୍ଗସ୍, ଆମେ ସେ ଯେଉଁ କ୍ରିଏଟ୍ ପୋଷ୍ଟକୁ ଯିବା, ଫଟୋ ଆଉ ଭିଡ଼ିଓରେ କ୍ଲିକ୍ କରିବା। ଏବେ ଅପଲୋଡ଼ ଫଟୋ ଆଉ ଭିଡ଼ିଓ, ସେ ଜାଗାରେ ଯେକୌଣସି ଗୋଟେ ପ୍ରଡ଼କ୍ଟ ଅଛି ବା ଯାହା ବି ଅଛି ଆପଣ ତାକୁ ଅପଲୋଡ଼ କରିବେ। ଯେମିତି ମୁଁ ଗୋଟେ ବହିର ଏଠି ଅପଲୋଡ଼ କରି ଆପଣ ଦେଖାଇ ଦେଉଛି, ଯାହାକୁ ମୁଁ ଅନଲାଇନ୍ ସେଲ୍ କରୁଛି। ଏବେ ଦେଖନ୍ତୁ, ମୁଁ ଫଟୋଟି ଅପଲୋଡ଼ କରିଦେଲି, ଯେଉଁ ବହିଟି ମୁଁ ସେଲ୍ କରୁଛି ତାର ଫଟୋ ଅପଲୋଡ଼ କରିଦେଲି। ତା ଉପରେ ଠିକ୍ ଫଟୋ ଉପରେ ମୁଁ ବହି ସମ୍ବନ୍ଧରେ, ବହି ବିଷୟରେ କିଛି କଣ୍ଟେଣ୍ଟ ବା କିଛି ଡେସ୍କ୍ରିପସନ୍ ଦେଇଦେଲି। ତା ତଳେ ମୁଁ ଲେଖିଦେଲି, ଯଦି ବହିଟିକୁ ଅନଲାଇନ୍ କିଣିବା ପାଇଁ ଚାହୁଁଛନ୍ତି ଏଇଠି କ୍ଲିକ୍ କରନ୍ତୁ। ଏବେ ବହିଟି ଯେଉଁ ଜାଗାରେ ଆଭେଲେବୁଲ୍ ଅଛି, ଯେଉଁ ଅନଲାଇନ୍ ଷ୍ଟୋରରେ ଆଭେଲେବୁଲ୍ ଅଛି, ମୋତେ ସେଠି ତା ତଳେ ସେ ଲିଙ୍କ୍ ଦେଇଦେବାର ଅଛି। ଯେତେବେଳେ ବି କୌଣସି କଷ୍ଟମର ବହିର ଡେସ୍କ୍ରିପସନ୍ ପଢ଼ିବ, ବହିଟିକୁ ଅନଲାଇନ୍ ଅର୍ଡ଼ର କରିବାକୁ ଚାହିଁବ, ସେ ଲିଙ୍କରେ କ୍ଲିକ୍ କଲେ ଅଟୋମେଟିକ୍ ରିଡାଇରେକ୍ଟ ହେଇଯିବ ସେ ସର୍ଟନ୍ ୱେବସାଇଟ୍କୁ। ସେ ନାଁରେ ମୁଁ କ୍ଲିକ୍ କଲି। ଏବେ ଦେଖନ୍ତୁ, ତା ପବ୍ଲିଶ ହେଇଗଲା। ପବ୍ଲିଶ ହେଲା ପରେ ଯେକୌଣସି ବି ଲୋକ ଫେସବୁକ୍ରେ ବୁଷ୍ଟିଂ କଲା ପରେ ତାକୁ ପଢ଼ିବ ବା ଯେଉଁ ଲୋକାଲିଟି ଲୋକମାନେ ତାକୁ ପଢ଼ିବ, ଯେତେବେଳେ ମୁଁ ବୁଷ୍ଟ କରିବି ଆଡ଼ଭର୍ଟାଇଜମେଣ୍ଟ କରିବି ଅଧିକ ଲୋକ ଜାଣିବା ପାଇଁ, ଯେକୌଣସି ଲୋକ ଏଇ ପେଜ୍କୁ ଆସିବ ଆଉ ଏ ବହି ବିଷୟରେ ଡେସ୍କ୍ରିପସନ୍ ପଢ଼ିବ, ବହି ଦେଖିବ, ଯେତେବେଳେ ସେ ଅନଲାଇନ୍ ଅର୍ଡ଼ର କରିବାକୁ ଚାହିଁବ ଏଇ ଲିଙ୍କରେ ତଳେ କ୍ଲିକ୍ କରିବ। ଦେଖନ୍ତୁ, କ୍ଲିକ୍ କରି ମୁଁ ଦେଖାଇ ଦେଉଛି ଏହା କେଉଁଠି ରିଡାଇରେକ୍ଟ ହେଉଛି। ଏବେ ଦେଖନ୍ତୁ, ସେ ଜାଗାରେ ମୁଁ କ୍ଲିକ୍ କଲି, ମୋ ୱେବସାଇଟ୍କୁ ନେଇଗଲା, ଯେଉଁ ଜାଗାରେ କାର୍ଟ ଅପସନ୍ ଅଛି, ବହିର ଡିଟେଲ୍ସ ଅଛି। ଯେତେବେଳେ ଏଠି ମୁଁ ବାଏ ନାଉରେ କ୍ଲିକ୍ କରିବି, ବାଇ ଡିଫଲ୍ଟ ସେ ମୋତେ ପେମେଣ୍ଟ ଗେଟୱେକୁ ନେଇଯିବ ଏବଂ ବହିଟି ଅନଲାଇନ୍ ସେଲ୍ ହେଇଯିବ। ଏବେ ଯଦି ଆପଣଙ୍କର କୌଣସି ୱେବସାଇଟ୍ର ବା ଅନଲାଇନ୍ ଷ୍ଟୋରର ଲିଙ୍କ୍ ନାହିଁ, ତେବେ ଆମେ କ'ଣ କରିବା? ଏବେ ଦେଖନ୍ତୁ, ଆମେ ଯେଉଁ ଏଡ଼ିଟ୍ ବଟନ୍ ଅଛି, ଆମେ ଏଡ଼ିଟ୍ ବଟନ୍କୁ ଆସିଯିବା। ଯେଉଁ ଜାଗାରେ ଲିଙ୍କ୍ ଅଛି ତା ତଳେ କ'ଣ କରିବା? ତେବେ ଆପଣ ସେଠି ଜାଗାରେ ହ୍ୱାଟ୍ସଆପ୍ ନମ୍ବର ଦେଇଦିଅନ୍ତୁ, ଯଦି ପେଟିଏମ୍ ନମ୍ବର ଅଛି ଦେଇଦିଅନ୍ତୁ, କିମ୍ବା ଯଦି ଆପଣ ପେପାଲ୍ ଆକାଉଣ୍ଟ ଅଛି ପେପାଲ୍ ଆକାଉଣ୍ଟର ଲିଙ୍କ୍ ଦେଇଦିଅନ୍ତୁ। ସେ ପେପାଲ୍ ଆକାଉଣ୍ଟର ଲିଙ୍କ୍ରେ ସିଏ ଆପଣଙ୍କୁ ପେମେଣ୍ଟ କରିପାରିବ। ଯଦି ଆପଣ ପେପାଲ୍ ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି, ଆ ପୂର୍ବରୁ ମୁଁ ପେପାଲ୍ ବିଷୟରେ ଗୋଟିଏ ଭିଡ଼ିଓ କରି ଅପଲୋଡ଼ କରିଛି, ତାକୁ ଦେଖନ୍ତୁ ଏବଂ ନିଜର ଏକ ପେପାଲ୍ ଆକାଉଣ୍ଟ ଓପନ୍ କରିନିଅନ୍ତୁ। ଆଶା ଏ ଭିଡ଼ିଓଟି ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥିବ। ଏହା ଆପଣ ବ୍ୟବସାୟର ପ୍ରମୋସନ୍ ପାଇଁ ନିଶ୍ଚିତ କାମରେ ଲାଗିବ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ପୁଣି ଆପଣଙ୍କ ସହିତ ଦେଖା ହେବ ଆଉ ଏକ ଏପିସୋଡ଼ରେ ଏକ ନୂଆ କାର୍ଯ୍ୟକ୍ରମକୁ ନେଇ। ସେତେବେଳେ ଯାଏ ରହୁଛି, ଧନ୍ୟବାଦ। ଆପଣ ମୋତେ ୟୁଟ୍ୟୁବ୍, ଫେସବୁକ୍ ଏବଂ ବ୍ଲଗର ମାଧ୍ୟମରେ ମଧ୍ୟ ଫଲୋ କରିପାରିବେ, କିମ୍ବା ଏହି ସମ୍ବନ୍ଧୀୟ ମତାମତ ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ କିମ୍ବା ମୋତେ ମେଲ୍ କରନ୍ତୁ asktonihar@gmail.com, କିମ୍ବା ମୋର କାର୍ଯ୍ୟକ୍ରମ ବିଷୟରେ ସବିଶେଷ ଜାଣିବା ପାଇଁ ମୋର ୱେବସାଇଟ୍ www.niharranjanojha.comରେ ଲଗ୍ଇନ୍ କରନ୍ତୁ।